ଅନେକ ବର୍ଷ ପୂର୍ବେ ଥରେ ଏକ ଗୁରୁତର ଭୂମିକମ୍ପ ହୋଇଥିଲା ଏବଂ ତଦ୍ୱାରା ଗୋଟିଏ ଗ୍ରାମର ଅଧିବାସୀମାନେ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଥିଲେ। କିନ୍ତୁ ସେହି ଗ୍ରାମରେ ବାସ କରୁଥିଲେ ଜଣେ ବୃଦ୍ଧା ମହିଳା, ଯାହାଙ୍କ ମୁଖରେ ଭୟର ଚିହ୍ନବର୍ଣ୍ଣ ସୁଦ୍ଧା ନଥିଲା। ତାଙ୍କ ମୁଖମଣ୍ଡଳରେ ଫୁଟି ଉଠୁଥିଲା ପ୍ରଶାନ୍ତ ହୃଦୟର ସ୍ନିଗ୍ଧ ଆଲୋକ। ଜଣେ କେହି ସେଇ ବୃଦ୍ଧାଙ୍କୁ ପଚାରିଲେ, ତୁମକୁ କ'ଣ ଭୟ ଲାଗୁନାହିଁ? ସେ ଉତ୍ତର ଦେଇ କହିଲେ, ନା, ବରଂ ମୁଁ ଆନନ୍ଦ କରୁଛି, କାରଣ ମୋହର ଈଶ୍ୱର କେତେ ଶକ୍ତିଶାଳୀ, ଯିଏକି ପୃଥିବୀକୁ ଦୋହଲାଇ ଦିଅନ୍ତି। ସେହି ମହିଳାଙ୍କ ମନରେ ତିଳେ ମାତ୍ର ଭୟ ନଥିଲା, କାରଣ ସେ ଏପରି ଜଣେ ପ୍ରଭୁଙ୍କ ଉପରେ ଭରସା ରଖିଥିଲେ, ଯିଏକି ସାରା ବିଶ୍ୱକୁ ନିଜ ହସ୍ତରେ କମ୍ପମାନ କରିବାକୁ ସକ୍ଷମ ଅଟନ୍ତି। ଆପଣଙ୍କ ଜୀବନରେ କେବେ ହେଲେ ଭୂମିକମ୍ପର ଅନୁଭୂତି ରହିଛି କି? କିଛି ବର୍ଷ ପୂର୍ବେ ଏକ ମୃଦୁ ଭୂମିକମ୍ପ ଯୋଗୁଁ ମୋ ନିଦ ଭାଙ୍ଗିଗଲା ଓ ମୁଁ ଦେଖିଲି ଯେ ମୋ ଘରର କବାଟ, ଖିଡ଼କି ସବୁ କମ୍ପିବାରେ ଲାଗିଛି। ଅବଶ୍ୟ ଏହା ଗୁରୁତର ହୋଇନଥିବାରୁ ମୁଁ ବେଶୀ ବିବ୍ରତ ହୋଇପଡ଼ିନଥିଲି। କିନ୍ତୁ ମୁଁ ଶୁଣିଛି ଯେ ବଡ଼ ଧରଣର ଭୂମିକମ୍ପ ଅତ୍ୟନ୍ତ ଭୟାନକ ଓ ଏକ ଭୀତିପ୍ରଦ ଅନୁଭୂତି। ଅବଶ୍ୟ ଭୂମିକମ୍ପର ଦୃଶ୍ୟକୁ କିଏ କିପରି ଭାବେ ଗ୍ରହଣ କରେ, ତାହା ଉପରେ ତାର ଭୟର ପରିମାଣ ନିର୍ଭର କରେ। ସମଗ୍ର ପୃଥିବୀରେ ଏକ ଶେଷ ଭୂମିକମ୍ପ ହେବାକୁ ଯାଉଛି, ଯେତେବେଳେ ସମଗ୍ର ପୃଥିବୀ କମ୍ପିତ ହେବ। ଯେଉଁମାନେ ଈଶ୍ୱରଙ୍କ ହସ୍ତ ତଳେ ସୁରକ୍ଷିତ, ସେମାନଙ୍କୁ କେହି ହଲାଇ ପାରିବେ ନାହିଁ। ଈଶ୍ୱରଙ୍କ ବାକ୍ୟ ବାଇବେଲରେ ଏହିପରି ଲେଖାଯାଏ, ଆମ୍ଭେ ଯେ କେବଳ ପୃଥିବୀକୁ କମ୍ପାଇବା ତାହା ନୁହେଁ, ମାତ୍ର ଆକାଶକୁ ସୁଦ୍ଧା କମ୍ପାଇବା। ଏହି ଦୁର୍ବିପାକ ଏତେ ଭୟାନକ ହେବ ଯେ ସୈନ୍ୟାଧିପତି ସଦାପ୍ରଭୁଙ୍କ କୋପରେ ପୃଥିବୀ ଟଳି ସ୍ୱସ୍ଥାନଚ୍ୟୁତ ହେବ। ସେଇଦିନ ଆମ୍ଭେମାନେ ସମସ୍ତେ ପ୍ରଭୁଙ୍କ ସହିତ ନିରାପଦରେ ରହିବା ଏବଂ ଆମ୍ଭେମାନେ ତାହାଙ୍କଠାରେ ଆନନ୍ଦ କରିବା ଯେ ଯିଏ ସମଗ୍ର ପୃଥିବୀକୁ କମ୍ପିତ କରନ୍ତି, ସେ ଆମ୍ଭମାନଙ୍କର ପ୍ରଭୁ ଓ ତ୍ରାଣକର୍ତ୍ତା। ହେ ମହାମହିମ ରାଜନ ଆମର, ସର୍ବଶକ୍ତିମାନ ଈଶ୍ୱର କୁମର, ତୁମ ଆଗମନ ପାଇଁ ପ୍ରତୀକ୍ଷା ଆମର, କିନ୍ତୁ ବନ ଗିରିଧାରା ସର୍ବେ ହେବେ ଥରହର।